ବରଗଡ଼ ପୋଲିସ ହେଫାଜତରେ ଯୁବକଙ୍କ ମୃତ୍ୟୁ ପ୍ରତିବାଦରେ ଆଜି ବଲାଙ୍ଗୀରରେ ସଫେଇ କର୍ମଚାରୀଙ୍କ ବନ୍ଦ ଡାକରା। ମୃତ ଗୋବିନ୍ଦଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଘାସି ବିକାଶ ମଞ୍ଚ। ସଂଗଠନ ତରଫରୁ ଆଜି ଗୋଟିଏ ଦିନ ପାଇଁ ସଫେଇ କାମ ବନ୍ଦ ରଖି ଆନ୍ଦୋଳନରେ ସାମିଲ ହେବା ପାଇଁ ଆହ୍ୱାନ କରିଛି ବିକାଶ ମଞ୍ଚ। ଆଜି ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ସଫେଇ କର୍ମଚାରୀଙ୍କୁ ସଫେଇ ନ କରିବା ପାଇଁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ ପୋଲିସ ହେଫାଜତରେ ବରଗଡ଼ ଜିଲ୍ଲାର ଗୋବିନ୍ଦ କୁମ୍ଭାରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଆସିଛନ୍ତି, କାମ ବନ୍ଦ ରଖିଛନ୍ତି, ଅଭିଯୋଗ ସେମାନଙ୍କର କ'ଣ ରହିଛି ଏବଂ ଦାବି କ'ଣ ଜିଲ୍ଲାପାଳଙ୍କ ନିକଟରେ ରଖୁଛନ୍ତି?
ଦେଖନ୍ତୁ ପୂଜା, ଆପଣ ଦେଖିପାରୁଥିବେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ରହିଛି ତା ସମ୍ମୁଖରେ ହିଁ ଧାରଣା ଦେଇଛନ୍ତି। ଆଜି ସକାଳୁ ସକାଳୁ ହିଁ ପିକେଟିଂ ଆରମ୍ଭ ହୋଇଯାଇଥିଲା। ଏମାନେ ଗତକାଲି ମ୍ୟୁନିସିପାଲିଟି ଇଓଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ସେମାନେ କହୁଛନ୍ତି ଯେଉଁ ବରଗଡ଼ରେ ଯେଉଁ ଗୋବିନ୍ଦ କୁମାରଙ୍କର ମୃତ୍ୟୁ ହୋଇଥିଲା, ସେ ଯେହେତୁ ଜଣେ ସଫେଇ କର୍ମଚାରୀଙ୍କ ପରିବାରର ପୁଅ, ତ ସେଥିପାଇଁ ସବୁ ସଫେଇ କର୍ମଚାରୀମାନେ ଆଜି ଆନ୍ଦୋଳନ କରିଛନ୍ତି। ଓଡ଼ିଶା ଘାସି ବିକାଶ ମଞ୍ଚ ତରଫରୁ ସାରା ଓଡ଼ିଶାରେ ସଫେଇ କର୍ମଚାରୀଙ୍କୁ କାମ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଆଉ ତାର ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ବଲାଙ୍ଗୀରରେ ବିଭିନ୍ନ ଜାଗାରେ ଆବର୍ଜନା ପଡ଼ି ରହିଛି। ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା, ଯିଏ ରାଜ୍ୟ ସମ୍ପାଦକ ଅଛନ୍ତି ଘାସି ବିକାଶ ମଞ୍ଚର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ପାଇଁ କାମ ବନ୍ଦ ପାଇଁ ଡାକରା ଦେଇଛନ୍ତି? କେଉଁ କେଉଁ ଜିଲ୍ଲାରେ ପ୍ରଭାବ ପଡ଼ିଛି?
ଆଜ୍ଞା, ଏଇଟା ଆମର ପଶ୍ଚିମ ଓଡ଼ିଶା, ଆମର ଅଲ୍ ଓଡ଼ିଶା, ଆମେ ସମସ୍ତଙ୍କୁ ଆହ୍ୱାନ କରିଛୁ। ଆମର ବଲାଙ୍ଗୀରରେ ପ୍ରଭାବ ପଡ଼ିଛି ବହୁତ ଭଲ ଭାବରେ। ଆଉ ଆମର ସୁଇପର ଭାଇ ଭଉଣୀମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍। ଆଉ ଏଇଟା ଦେଖିପାରୁଛନ୍ ଆମର ବଲାଙ୍ଗୀରରେ ବି ତାର ପ୍ରଭାବ। ଆଉ ଆମର
ଆପଣଙ୍କ ପ୍ରମୁଖ ଦାବି କ'ଣ ରହିଛି?
ଆମର ପ୍ରମୁଖ ଦାବି ହେଉଛି ବରଗଡ଼ ତୋରାରେ ଆମର ଜାତି ଭାଇ, ଆମର ସମାଜର ଜଣେ ଭାଇ ଗୋବିନ୍ଦ କୁମ୍ଭାର, ତାଙ୍କୁ କୌଣସି ଏକ କେସ୍ରେ ବରଗଡ଼ ଟାଉନ ଥାନା ପୋଲିସ ରାତି ଅଧିଆ ଉଠେଇ ନେଇକରି ଯେ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଦେଇଛନ୍, ତାର ପ୍ରତିବାଦରେ ଆମେ ଦାବି ରଖିଛୁ ଯେ ସେମାନଙ୍କର ବିରୋଧରେ 302 ଦଫା ଅନୁଯାୟୀ ତାଙ୍କର ନାଁରେ କେସ୍ ରୁଜୁ ହଉ ଏବଂ ତାଙ୍କୁ ଚାକିରିରୁ ପୁରା ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରନ୍ତୁ।
ତ ଦେଖନ୍ତୁ, ଜଣେ ସଫେଇ କର୍ମଚାରୀ ଅଛନ୍ତି। ଆପଣ ଆଜି କାମ ବନ୍ଦ କରିଛନ୍ତି ସବୁ ବଲାଙ୍ଗୀର?
ହଁ ସାର୍, ବନ୍ଦ କରାହେଇଛି।
ତ ଦେଖନ୍ତୁ, ଯାହା ସଫେଇ କର୍ମଚାରୀ ବି କହୁଥିଲେ, ସେମାନେ କାମ ବନ୍ଦ କରିଛନ୍ତି। ବଲାଙ୍ଗୀର ସହରର ବିଭିନ୍ନ ଜାଗାରେ ମଇଳା ଆବର୍ଜନା ପଡ଼ି ରହିଛି ଏବଂ ଅନ୍ୟପଟେ ତାର।
ନିହାତି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, ଯାହା ଆପଣ କହୁଛନ୍ତି ବିଭିନ୍ନ ସ୍ଥାନରେ ଆବର୍ଜନା ମଧ୍ୟ ପଡ଼ି ରହିଛି। ଦେଖାଯାଉ ଏ ଦାବି ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘଟେଶ୍ୱର ମିଶ୍ର, ବଲାଙ୍ଗୀର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।